ଫୁଲ୍ ଟାଙ୍କି ମିଳିବ କହି ଉଜ୍ବଳା ଯୋଜନାର ଖାଲି ଗ୍ୟାସ୍ ଟାଙ୍କି ନେଇଗଲେ ଦୁର୍ବୃତ୍ତ। ମାଗଣାରେ ମିଳିବ ଫୁଲ୍ ଗ୍ୟାସ୍ ଟାଙ୍କି। ସରକାରଙ୍କ ଉଜ୍ବଳା ଯୋଜନାରେ ଗରିବ ଲୋକଙ୍କୁ ମିଳିବ ଏହି ସୁବିଧା। ଏଭଳି ପ୍ରଲୋଭନ ଦେଖାଇ ନିରୀହ ଗରିବ ଆଦିବାସୀମାନଙ୍କଠାରୁ ଖାଲି ଗ୍ୟାସ୍ ସିଲିଣ୍ଡର ଦୁର୍ବୃତ୍ତମାନେ ନେଇ ପଳାଇଯାଇଥିବା ଅଭିଯୋଗ ଆସିଛି ଭଞ୍ଜନଗର ଥାନା ମୁଜାଗଡ଼ ପଞ୍ଚାୟତର ସୁତାଙ୍ଗୀ ଗ୍ରାମରୁ।
ଆମେ ଯାଇଥିଲୁ ତ ଅଫିସକୁ ଯାଇ ତାଙ୍କ କହିବାକୁ ଯାଇଥିଲୁ, ଗ୍ୟାସ୍ ହାଣ୍ଡି ଆମର ଆସିକି ଟାଉଟର ହେଇକିରି କାଲି ଭରି କରିକି ଆଣିଦେବୁ ଆମେ। ତୁମର ଲକଡାଉନକୁ ତୁମ ଆଦିବାସୀ ଲୋକ ପଇସା ହେଉନି, ଗ୍ୟାସ୍ ହାଣ୍ଡି ସବୁ ଦିଅ, ଆମେ ପୁରେଇକି ଆଣିଦେବୁ। ବୋଲା 12-13 ଦିନ ହେଇଗଲା, ଆଜିକି କେଉଁ ଗ୍ୟାସ୍ ହାଣ୍ଡି ଆସିବା ଦରକାର ନାହିଁ।
ହେଲେ କେତେ ଜଣ ବେର ଦେଇଛ?
12 ଜଣ।
ଗତ 3-4 ଦିନ ତଳେ କିଛି ବ୍ୟକ୍ତି ଏକ ନୀଳ ରଙ୍ଗର ଡାଲା ଗାଡ଼ି ଧରି ଗ୍ୟାସ୍ କମ୍ପାନୀରୁ ଆସିଥିବା କହିଥିଲେ।
ଥିଲେ ଗୋଟେ ଡାଲା ଟେମ୍ପୁ ଧରିକିରି ଆଉ ଉଜ୍ଜଳା ଗ୍ୟାସ୍ ପାଇଁ ଆମେ ଭରି କରିକି ଆଣିକି ଦେବୁ ବୋଲି କହିଲେ। ନେଇକି 12 ଦିନ ହେଇଗଲାଣି।
କେତେଟା ଖଣ୍ଡେ ହାଣ୍ଡି ନେଇଛନ୍ତି ଏଠୁ?
12ଟା, ଦୁଇ ସାହିର।
କ'ଣ କହିଲେ ଆପଣଙ୍କୁ?
ଆମେ ଭରେଇକି ଆଣିଦେବୁ, 100 ଟଙ୍କା ନାକେ ତମେ ଦେବ ବୋଲି କହିଲେ।
ଏଥିସହ ଉଜ୍ବଳା ଯୋଜନାରେ ସେମାନଙ୍କୁ ମାଗଣା ଗ୍ୟାସ୍ ମିଳିବ, ସେଥିପାଇଁ ସେମାନଙ୍କୁ ନିଜ ପାଖରେ ରଖିଥିବା ଖାଲି ଗ୍ୟାସ୍ ଟାଙ୍କିକୁ ଦେଲେ ଦିନେ କି 2 ଦିନ ଭିତରେ ଫୁଲ୍ ଟାଙ୍କି ଦିଆଯିବ ବୋଲି କହିଥିଲେ।
ଆଉ ତାଙ୍କେ ତ ଆଇଲେ, ତମେ ଆଦିବାସୀ ଲୋକ ଭରି କରିପାରୁନ ତା ଗ୍ୟାସ୍ ହାଣ୍ଡି, ଆଉ ତା ସରକାର ଆମତିକି ପଠେଇଛନ୍ତି, ଆଉ ଜାମପଲ୍ଲୀରୁ ଆଉ ତା ତମର ଆଣିଛ ଗ୍ୟାସ୍ ହାଣ୍ଡି, ଆଉ ଆମର ଭଞ୍ଜନଗର ଆମେ ଗ୍ୟାସ୍ ଭରି କରିକି ଆଣିଦେବୁ, ଆଉ ମାଗଣା, ଆଉ ପଇସା ଲାଗିବ ନାହିଁ, ଏମିତି ତ ମୋଦି ସରକାର ପଠେଇଛି ବୋଲି କହିଲେ। ଆଉ
ସେମାନଙ୍କ କଥାରେ ବିଶ୍ୱାସ କରି ଗ୍ରାମବାସୀ ଖାଲି ଟାଙ୍କି ଦେଇ ଦେଇଥିଲେ। କିନ୍ତୁ 4 ଦିନ ବିତିଲା ପରେ ମଧ୍ୟ କୌଣସି ଗ୍ୟାସ୍ ନ ମିଳିବାରୁ ଦଦରଲୁଣାଠାରେ ଥିବା ଜଣେ ବ୍ୟବସାୟୀଙ୍କୁ ଆସି ପଚାରିଥିଲେ। ତେବେ ଏଭଳି ଭାବେ କମ୍ପାନୀ ପକ୍ଷରୁ ଗ୍ୟାସ୍ ସଂଗ୍ରହ ହେଉନଥିବା ବେଳେ ସେମାନେ ଠକେଇ ହୋଇଥିବା ଜାଣିବାକୁ ପାଇଥିଲେ।
କ'ଣ କହିବେ, କ'ଣ ହେଇଛି ଏ ଗାଁରେ?
କ'ଣ ହେଇଛି ବୋଇଲେ, କୋର୍ଟରୁ ତାଙ୍କେ ଆଗ ତମ ପଚାରିଲେ ଆମତିକି। ଆମତି ପଚାରିଲାକୁ କହିଲେ ଆମେ ଆଇଛୁ ଭଞ୍ଜନାରୁ ଆଇଛୁ ବୋଲି କହିଲେ। ତାପରେ ଆଉ ଥରେ ତମେ କୋଉଠି ହାଣ୍ଡି ନେବ ନା କୁଲାଡ଼ ନେବୁ ବୋଲି କହିଲେ। ଆଉ ତମେ ତ ଆଦିବାସୀ ଲୋକ, ନେଇପାରୁନ ଆଉ ଭରେଇ ପାରିନ, ଆଉ ଆମେ ଟିକେ ଦିଅ ହାଣ୍ଡି, ଆମେ ଭରେଇକି ଆଣିଦେବୁ ବୋଲି କହିଲେ। ଆମେ ଉଶ୍ୱାସ ମଣିଲୁ। ଆଉ ଆମେ ଆହୁରି କହିଲୁ, କେତେ ଏମିତି ଆଇକିରି ଠକି ଠକି ନେଇଚିତି, ଆଉ ତମେ ଏବେ ଆଇଛ, ଏମିତି ଆମେ ସନ୍ଦେହ କରୁଛୁ। ଏତିକି ହେଲେ କହିଲୁ, ନାଇଁ ନାଇଁ, ସେମିତି କର, ତମେ ଏମିତି ନ ଜାଣିକିରି କାହିଁକି ଦେଲ? ତାଙ୍କେ ଆହୁରି ଏମିତି କହିଲେ ଆମତିକି। ଏମିତି କହିଲାକୁ ଆମେ ବୋଇଲୁ, ହଁ, ତାଙ୍କେ ତ ଆଦିବାସୀ ଲୋକ, ଆଉ ଦେଇପାରିବେ ନାହିଁ, ଆଉ ତମେ କରିପାରିବ ନାହିଁ ତ ଆଉ ଦିଅ, ଏମିତି ବୋଲିକିରି ଆମେ ହେଲେ ସତ ମାନିଲୁ। ତମେ ଟିକେ ସିଆଡ଼େ ଗଭର୍ଣ୍ଣମେଣ୍ଟର ଅର୍ଡ଼ର ଦେଇଛି ବୋଲି କହିଲେ। କହିଲାକୁ ଆମେ ହଁ ସେ ସତ ମଣିକିରି ଏମିତି ହାଣ୍ଡି ଗଲା କାଢ଼ିକି ଦେଇନୁ। ସେ ସାଇକି ଗଲେ, ଫୁଟ ଉଠ ଖାଲି ସେ ତା କାର୍ଡ଼ ଆଣ, ଖାତା ଆଣ, ଖାତା ଆଣ ବୋଲି କହିଲାକୁ ଆମେ ଖାତା ଆଣିକିରି ସବୁ ଏମିତି ଦେଲୁ। ଫୁଟ ଉଠେଇକି ତରତର ହେଇକିରି ନେଲେ। ଆଉ ଆମେ ଏମିତି କରିବେ ବୋଲିକିରି ଆମେ ତ ଜାଣିପାରିଲୁନୁ।
କେତେଟା ଖଣ୍ଡେ ହାଣ୍ଡି ନେଇଛନ୍ତି?
ଆମ ଗାଁରେ 6 ଖଣ୍ଡ ନେଇଛନ୍ତି।
ପ୍ରାୟ 12 ଜଣଙ୍କ ଘରୁ ଏଭଳି ଖାଲି ଗ୍ୟାସ୍ ହାଣ୍ଡି ଠକେଇ କରି କେହି ନେଇଯାଇଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ଥାନାରେ କୌଣସି ଲିଖିତ ଅଭିଯୋଗ ହୋଇନଥିବା ଜଣାପଡ଼ିଛି। ଭଞ୍ଜନଗରରୁ ଶିବଶଙ୍କର ପ୍ରଧାନଙ୍କ ରିପୋର୍ଟ, ବୁଲେଟିନ୍ ଭାରତ।